ପୂର୍ବ ଓଡ଼ିଶାର ଗଣପର୍ବ ରଜ। କିନ୍ତୁ ପଶ୍ଚିମ ଓଡ଼ିଶାର ଝିଅମାନେ ମଉଜରେ ପିଠାପଣା ଖାଇ, ଖେଳକୁଦ କରି, ଦୋଳିରେ ଝୁଲି ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏହି ରଜ ପର୍ବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଗାଇଗାଁ ଗ୍ରାମରେ ଏହି ନିଆରା ପର୍ବକୁ ଝିଅମାନେ ମନଭରି ପାଳନ କରୁଛନ୍ତି। କଳାହାଣ୍ଡିରୁ ହେମନ୍ତ କୁମାର ସାହୁଙ୍କ ସହିତ କମଳାକାନ୍ତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଉପରେ କିଛି କହିବେ କି?
ହଁ, ଏଇଟା ରଜଟା ତ ଝିଅମାନଙ୍କର ହେଇଥାଏ। ଏଇଟା ପ୍ରତି ବର୍ଷରେ ପାଳନ କରାଯାଏ। ଏହି ରଜରେ ସମସ୍ତେ ଝିଅ ପିଲାମାନେ ବହୁତ ସଜବାଜ ହେଇକି ଦୋଳିରେ ଝୁଲନ୍ତି ଆଉ ବହୁତ ଖୁସିରେ ପାଳନ କରନ୍ତି। ସେଥିପାଇଁ ସମସ୍ତେ ମିଶିକି ଏଇଠି ଏଇ ରଜଟାକୁ ଆମେ ପାଳନ କରୁ, 3 ଦିନ ପାଳନ କରିଥାଉ। ଆଜି ହେଉଛି ପ୍ରଥମ ରଜ। ବହୁତ ଖୁସିରେ ଏନ୍ଜୟ କରୁଛୁ, ବହୁତ ଖୁସିରେ ପାଳନ କରୁଛୁ।
ଆଉ ବାକି ଦୁଇଟା ରଜ କ'ଣ କୁହାଯାଏ? ଆଜି ତ ପ୍ରଥମ ରଜ, ଆଉ ଦୁଇଟା ରଜ 2 ଦିନ ତ ସେଇଟା କ'ଣ?
ହଁ, ସଜବାଜ ସେକେଣ୍ଡ। ଆଜି ତ ପହିଲି ରଜ।
ଆଉ କ'ଣ କ'ଣ ହୁଏ ରଜରେ? ଘରରେ କ'ଣ?
ପିଠାପଣା, ବିଭିନ୍ନ ପିଠାପଣା କରାଯାଏ, ମିଠା। ଆଉ ମା ମାନେ ବେଶ ଖୁସିରେ ଆମକୁ ସଜବାଜ କରିବା ପାଇଁ କହନ୍ତି। ସମସ୍ତେ ଝିଅ ପିଲାମାନେ ଆମେ ଭୋଜି ବି କରିଥାଉ ଲାଷ୍ଟ ଦିନରେ, ବହୁତ ଏନ୍ଜୟ କରୁଥାଉ। ଏତିକି ଆଉ।
ନାଇଁ, ଆମ ଗଣପର୍ବ ପଶ୍ଚିମ ଓଡ଼ିଶାର ନୂଆଖାଇ, କିନ୍ତୁ ଏଇଟା ପୂର୍ବ ଓଡ଼ିଶାର ଗଣପର୍ବ। ତ ଏ ଗଣପର୍ବକୁ ଆପଣଙ୍କ ଅନୁଭବଟା କ'ଣ?
ଏଇ ବେଶ କି ତ ଏଇ ରଜରେ ଝିଅମାନଙ୍କର ବେଶୀ ଖୁସି ଥାଏ, କାହିଁକି ଏଇଟାକୁ ଭୂମି ରଜ ବି କୁହାଯାଏ। ଆଉ ଏଇ ରଜରେ ଆମେ ଝିଅମାନେ ଶାଢ଼ୀ ବି ପିନ୍ଧିଥାଉ, ଡ୍ରେସ୍ ବି ପିନ୍ଧିଥାଉ, ଦୋଳିରେ 3 ଦିନ ପର୍ଯ୍ୟନ୍ତ ଝୁଲିଥାଉ। ଆଉ ତ କିଛି ନା, ଭୋଜି ଖୁସିରେ ରହିଥାଉ ଆଉ।
ହଉ, ଧନ୍ୟବାଦ। ରଜ ବିଷୟରେ କିଛି କହିବେ କି?
ରଜ ପର୍ବ ଆମେ 2 ବର୍ଷ ହେଲା ମାନୁଛୁ, ବହୁତ ଭଲ ଭାବରେ ମାନୁଛୁ।
କ'ଣ କ'ଣ କର ଏଇ ରଜ ପର୍ବ ହେଲେ, କ'ଣ କ'ଣ କର?
ଦୋଳି ଫାନ୍ଦିକି ଝୁଲୁ ଆଉ କବାଡ଼ି ଖେଲୁ, ପିଠାପଣା ଘରେ କରିକିନା ଖାଉ।
ମौज ମଜଲିସ କର?
ହଁ।
ବହୁତ ଏନ୍ଜୟରେ ପାଳନ କରୁଛ, ନାଇଁ କି? ଠିକ ଅଛି।